ସମ୍ଭାବ୍ୟ ବାତ୍ୟା ୟସ୍ ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24ରେ ନେଇପାରେ ବାତ୍ୟାର ରୂପ, 26ରେ ଛୁଇଁପାରେ ପଶ୍ଚିମ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର, ଭୟଭୀତ ନ ହେବାକୁ କହିଲେ ଏସ୍ଆରସି। ଦେଶ ପାଇଁ ଆଶ୍ୱସ୍ତି, 20ଟି ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ସେ ଭିତରୁ 12ଟି ରାଜ୍ୟରେ ହ୍ରାସ ହାର 30%ରୁ ଅଧିକ। ଦିଲ୍ଲୀ, ୟୁପିରେ ସର୍ବାଧିକ ହ୍ରାସ ହେଲେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ସମେତ 7ଟି ରାଜ୍ୟରେ ଉପରମୁହାଁ ଗ୍ରାଫ। କେନ୍ଦ୍ର ସରକାର ଘୋଷଣା କରିବା ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ସବୁ ସନ୍ଦିଗ୍ଧ ଓ ନିରୂପିତ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସୂଚନା ଦେବେ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗକୁ ରୋଗୀଙ୍କ ବିସ୍ତୃତ ବିବରଣୀ ଜଣାଇବେ ସିଡିଏମ୍ଓ। କେନ୍ଦୁଝର ଗୁମୁରା ଗାଁରେ ଅଭାବନୀୟ ଘଟଣା। ନବଜାତ ଝିଅର ମୃତ୍ୟୁରେ ମର୍ମାହତ ହୋଇ କୀଟନାଶକ ପିଇଲେ ଦମ୍ପତି। ସ୍ୱାମୀ ମୃତ, ଗୁରୁତର ସ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବଂ 11 ଦିନର ଯୁଦ୍ଧରେ ପଡ଼ିଲା ଯବନିକା। ଅନ୍ତର୍ଜାତୀୟ ଚାପ ପରେ ଯୁଦ୍ଧ ବିରାମ ପାଇଁ ରାଜି ହେଲେ ଇସ୍ରାଏଲ ଓ ପାଲେଷ୍ଟାଇନ। ଗାଜା ଷ୍ଟ୍ରିପ୍ରେ ଉତ୍ସବ ମନାଇଲେ ହଜାର ହଜାର ଲୋକ। ମେ 10ରୁ ଦୁଇ ଦେଶ ମଧ୍ୟରେ ଚାଲିଥିଲା ଗୁଳିଗୋଳା ମାଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସୁଛି ବାତ୍ୟା। ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମେ 26 ସକାଳେ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ଅଛି। ଏହାର ପ୍ରଭାବରେ ମେ 25ରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। 25 ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମେ 25ରୁ 27 ଯାଏ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 23 ସୁଦ୍ଧା ଉପକୂଳକୁ ଫେରିଆସିବାକୁ ପରାମର୍ଶ ସହ 27 ଯାଏ ସମୁଦ୍ରକୁ ନ ଯିବା ଲାଗି କୁହାଯାଇଛି।
23 तक सभी फिशरमैन जो डीप सी एरिया में है उनको वापस आने के लिए कहा गया है और 24 से बिल्कुल समुद्र जाने के लिए मना है। अभी रेनफॉल का रिगार्डिंग जो है, रेनफॉल 25 मई से हमारा कोस्टल उड़ीसा का डिस्ट्रिक्ट्स में मोस्ट प्लेसेस में रेनफॉल लाइट टू मॉडरेट, उसका साथ हेवी रेनफॉल का भी शुरू होने का चांसेस है 25 मई से। और उसका बाद फिर ग्रेजुअली इसका इंटेंसिटी, रेनफॉल का इंटेंसिटी इंक्रीज होगा और एरिया वाइज भी स्पेशली धीरे धीरे ग्रेजुअली इंटीरियर उड़ीसा में भी हमारा रेनफॉल एक्टिविटी शुरू होने का संभावना है।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। ସବୁ ବିଭାଗର ସଚିବଙ୍କୁ ଡାକି ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏସ୍ଆରସି କହିଛନ୍ତି କି ବାତ୍ୟା ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଆକଳନକୁ ରାଜ୍ୟ ସରକାର ଆଧାର କରିଛନ୍ତି। 26 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ 11ଟି ଉପକୂଳ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଇବା ପାଣି ଓ ଟ୍ୟାଙ୍କର ବ୍ୟବସ୍ଥା କରିବ ପଞ୍ଚାୟତରାଜ ବିଭାଗ। କ୍ଷୟକ୍ଷତିର ଆକଳନ କରି ତ୍ୱରିତ ପୁନରୁଦ୍ଧାର କରିବ ଶକ୍ତି ବିଭାଗ। ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଏବଂ ବିପନ୍ନଙ୍କ ଥଇଥାନ ନେଇ ମଧ୍ୟ ଆଲୋଚନା ହୋଇଛି। ହେଲେ ଲୋକେ ଭୟଭୀତ ନ ହୋଇ ଅଯଥାରେ ଜିନିଷପତ୍ର ନ କିଣାକିଣି କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି।
ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପରିଦର୍ଶନ କରୁଛନ୍ତି ଅଫିସରମାନଙ୍କ ମାଧ୍ୟମରେ। ସେଠି କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, କ'ଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଠି alternate drinking water, alternate light ଏବଂ ଯଦି ଆମେ ଲୋକମାନଙ୍କୁ ଇଭାକୁଏସନ୍ କରିବା ତାହେଲେ ତାଙ୍କୁ ରଖିବା ପାଇଁ ଯେଉଁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯିବ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛନ୍ତି। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମାଧ୍ୟମରେ, ମାଇକ୍ ମାଧ୍ୟମରେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏହି ବାତ୍ୟା ସମୟରେ ବିଭିନ୍ନ ବିଭାଗ ତାଙ୍କର ଯାହା କିଛି ସତର୍କତାମୂଳକ ଆଗୁଆ ପଦକ୍ଷେପ ନେବା କଥା ସେ ସମ୍ପର୍କରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ଭାରତୀୟ ପାଣିପାଗ କେନ୍ଦ୍ରରୁ ଆଉ ଟିକିଏ ସବିଶେଷ ସୂଚନା ମିଳିଲା ପରେ ଆମର ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ୍ ଯେଉଁମାନେ ପ୍ରସ୍ତୁତ ହେଇକି ଅଛନ୍ତି ତାଙ୍କୁ ମଧ୍ୟ ଡିପ୍ଲୟମେଣ୍ଟ କରିବା ବ୍ୟବସ୍ଥା କରିବୁ ଏବଂ ଆବଶ୍ୟକତା ଅନୁସାରେ ଆମେ ଜନସାଧାରଣମାନଙ୍କୁ ମଧ୍ୟ ନିବେଦନ କରିବୁ ସତର୍କତା ପଦକ୍ଷେପ ନେବା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଦୈନିକ କରୋନା ସଂକ୍ରମଣ କମୁଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଗୁଜରାଟ, ଗୋଆ ଭଳି ରାଜ୍ୟରେ ଗତ ସପ୍ତାହ ଧରି ଦୈନିକ ସଂକ୍ରମଣ ପ୍ରାୟ 50% ହ୍ରାସ ପାଇଛି। ଦୈନିକ ସଂକ୍ରମଣରେ ସର୍ବାଧିକ ହ୍ରାସ ହାର ରହିଛି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ। କିନ୍ତୁ ଅପରପକ୍ଷରେ ମେ 13ରୁ ମେ 19 ଭିତରେ ମେଘାଳୟ, ଲାକ୍ଷାଦ୍ୱୀପ, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାରେ ଦୈନିକ ସଂକ୍ରମଣ 30% ବଢ଼ିଛି। ସେହିପରି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଆସାମ, ଲଦାଖ, ସିକିମ୍, ମଣିପୁରରେ ଦୈନିକ ସଂକ୍ରମଣ ଉପରମୁହାଁ ହେଉଛି। ଦେଶର ମୋଟ 31 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦୈନିକ ସଂକ୍ରମଣ ହ୍ରାସ ପାଉଛି। ସେ ଭିତରୁ 8ଟି ରାଜ୍ୟରେ ଦୈନିକ ସଂକ୍ରମଣ 30% ହ୍ରାସ ଘଟିଥିବା ବେଳେ 12ଟି ରାଜ୍ୟରେ 30% ଉପରେ ହ୍ରାସ ହେଉଛି। ଦିଲ୍ଲୀରେ ଦୈନିକ ସଂକ୍ରମଣ 71%ରୁ ଅଧିକ ହ୍ରାସ ପାଇଛି। ମେ 13ରେ ମୋଟ 13,287 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମେ 19ରେ ତାହା 3,846କୁ ଖସି ଆସିଛି। ସେପରି ଉତ୍ତରପ୍ରଦେଶରେ ହ୍ରାସ ହାର 60% ଉପରେ ରହିଛି। ମେ 13ରେ ଉତ୍ତରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 18,023। ତେବେ ଏ ସଂଖ୍ୟା ମେ 19ରେ ରହିଥିଲା 7,186। ଗୁଜରାଟ ଏବଂ ଗୋଆରେ ଦୈନିକ ସଂକ୍ରମଣ ହ୍ରାସ ହାର 50% ଉପରେ ରହିଛି। କରୋନା ମହାମାରୀର ମୁକାବିଲା ପାଇଁ ସତର୍କତା ଅବଲମ୍ବନ କରିବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। ହେଲେ ଏହାକୁ ଅଧିକାଂଶ ଲୋକ ମାନୁନାହାନ୍ତି। ଏକ ସର୍ଭେ ଅନୁସାରେ ଦେଶର ମୋଟ ଜନସଂଖ୍ୟାର ଅଧା ଅର୍ଥାତ୍ 50% ଲୋକ ମାସ୍କ ପିନ୍ଧୁନାହାନ୍ତି। ବାକି 50% ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, ସେମାନଙ୍କ ମଧ୍ୟରୁ 64% କେବଳ ଲୋକ ଦେଖାଣିଆ ଭାବେ ପିନ୍ଧୁଛନ୍ତି। ସେମାନଙ୍କ ପାଟି ବନ୍ଦ ରହୁଛି, ହେଲେ ନାକ ଉପରେ ମାସ୍କ ରହୁନାହିଁ। 20% ଲୋକ ଥୋଡ଼ିରେ ମାସ୍କ ପିନ୍ଧୁଥିବା ବେଳେ 2% ଲୋକ ବେକରେ ମାସ୍କ ଝୁଲାଇ ରଖୁଛନ୍ତି। ମାସ୍କ ପିନ୍ଧୁଥିବା ଲୋକଙ୍କ ମଧ୍ୟରୁ ମାତ୍ର 14% ଲୋକ ଠିକ୍ ଭାବରେ ମାସ୍କ ପିନ୍ଧୁଛନ୍ତି। ତେଣୁ ମୋଟ ଲୋକସଂଖ୍ୟାର ମାତ୍ର 7% ଲୋକ ଠିକ୍ ଭାବେ ମାସ୍କ ପିନ୍ଧୁଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି।
प्रिवेंशन के लिए मास्क की बात भी करते हैं, तो उस स्टडी में उन्होंने देख के नोट किया और हाईलाइट किया कि आज भी देश के 50% लोग मास्क नहीं पहन रहे हैं। जो पहनते हैं, यानी कि जो 50% लोग मास्क पहनते हैं, उसमें 64% लोग माउथ को कवर करते हैं लेकिन नोज को नहीं कवर करते। कुछ लोग उसको चिन पर लगा कर रखते हैं, कुछ लोग मास्क को गले पर लटका कर रखते हैं। केवल 14% उस 50%, यानी कि करीब केवल 7% लोग ही देश में जिन्होंने प्रोसेस तो शुरू किया लेकिन वो उसको तरीके से कर रहे हैं।
ପରବର୍ତ୍ତୀ ଖବରକୁ ଆସିବା। 11 ଦିନର ଯୁଦ୍ଧରେ ପଡ଼ିଲା ଯବନିକା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଲାଗିଲା ବିରାମ। ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଦୁଇ ଦେଶ। ଏହାପରେ ଗାଜା ଷ୍ଟ୍ରିପ୍ରେ ଉତ୍ସବ ମନାଇଛନ୍ତି ପାଲେଷ୍ଟାଇନୀୟ ଲୋକେ। ଆକ୍ରମଣରେ ଭାଙ୍ଗିରୁଜି ଯାଇଥିବା ଘରଦ୍ୱାର ମରାମତି ଆରମ୍ଭ ହୋଇଛି। ଗାଜା ସହରରେ ଗୁଳିଗୋଳାର ଧୂଆଁ କମିଯାଇଛି। ମେ 10 ତାରିଖରୁ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ପକ୍ଷରୁ ଘନ ଘନ ଆକ୍ରମଣ ଜାରି ରହିଥିଲା, ଯେଉଁ ଆକ୍ରମଣରେ 65 ଶିଶୁଙ୍କ ସମେତ 232 ପାଲେଷ୍ଟାଇନୀୟ ନାଗରିକ ପ୍ରାଣ ହରାଇଥିବା ସହ 1900ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ପାଲେଷ୍ଟାଇନର ହମାସ ଇସଲାମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ ଏହି ଯୁଦ୍ଧରେ ପାଲେଷ୍ଟାଇନର ବିଜୟ ହୋଇଛି। ଅସ୍ତ୍ରବିରତି ଘୋଷଣା ହେବା ପରେ ଗାଜା ଷ୍ଟ୍ରିପ୍ରେ ହଜାର ହଜାର ଲୋକ ଉତ୍ସବ ମନାଇଛନ୍ତି। ଯୁଦ୍ଧରେ ବିରାମ ଲଗାଇବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଚାପ ବଢ଼ିବା ପରେ ଇଜିପ୍ଟ ପକ୍ଷରୁ ଅସ୍ତ୍ରବିରତି ଘୋଷଣା ହୋଇଛି। ହମାସ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ ଆକ୍ରମଣରେ ବହୁ ଅଞ୍ଚଳ ଜନଶୂନ୍ୟ ହୋଇଯାଇଛି। ପ୍ରାୟ 1,20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି ଯେ ଗତ 10 ଦିନ ଭିତରେ ହମାସ ଏବଂ ଗାଜାରେ ଥିବା ଅନ୍ୟ ଇସଲାମିକ ସଂଗଠନ ପକ୍ଷରୁ ଇସ୍ରାଏଲ ଉପରେ 4300 ରକେଟ୍ ମାଡ଼ ହୋଇଛି। ରକେଟ୍ ମାଡ଼ରେ 12 ଜଣ ଇସ୍ରାଏଲ ନାଗରିକ ପ୍ରାଣ ହରାଇଛନ୍ତି। ରାୟଗଡ଼ା ଜିଲ୍ଲା ନିୟମଗିରିରେ ପଶିଲା କରୋନା। ଦୁର୍ଗମ ଇଲାକାରେ ସଂକ୍ରମଣ ବଢ଼ିବା ପରେ ସଜାଗ ପ୍ରଶାସନ। ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସଚେତନ କରିଛି ପ୍ରଶାସନ। ଅଞ୍ଚଳର ଲୋକେ ମାସ୍କ ପିନ୍ଧିବା ସହ ସଚେତନ ମଧ୍ୟ ହେଉଛନ୍ତି। ଘରକୁ ଘର ବୁଲି ଲୋକଙ୍କ ଥର୍ମାଲ ସ୍କ୍ରିନିଂ ଏବଂ ଅକ୍ସିଜେନ ଚେକିଂ ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ବଦଳୁଛି ନିୟମଗିରି ପାହାଡ଼ର ଚିତ୍ର।
ବର୍ତ୍ତମାନ ସହର ଛାଡ଼ି ଗାଁ ଏବଂ ପାହାଡ଼ି ଅଞ୍ଚଳରେ ସଂକ୍ରମଣ ଦେଖାଦେଲାଣି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିବା ସହ ଗାଁରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପ୍ରକାର ଅଭିଯାନ ଆରମ୍ଭ ହୋଇଛି। ତେବେ ଆମେ ରହିଛେ ରାୟଗଡ଼ା ଜିଲ୍ଲା କୁରୁଲି ପଞ୍ଚାୟତ ଅନ୍ତର୍ଗତ ଖମ୍ବେସି ଗାଁରେ। ତେବେ ସିଧାସଳଖ ଜାଣିବା ବର୍ତ୍ତମାନ କରୋନା ସ୍ଥିତିକୁ ନେଇ ଏଠାରେ କ'ଣ ସବୁ ପଦକ୍ଷେପ ନିଆଯାଉଛି। ଆଚ୍ଛା ମା, କହିବେ କ'ଣ ସବୁ ଟେଷ୍ଟ କରାଯାଉଛି ବର୍ତ୍ତମାନ କରୋନା ସ୍ଥିତିକୁ ନେଇକି?
ଆଜ୍ଞା, ଆମର ଏଠି ଚେକ୍ କରାହେଉଛି ଅକ୍ସିଜେନ୍ ମିଟର, ତାପରେ ପ୍ରମାଣିତ ସ୍କ୍ରିନ୍, ଆଉ ତା ସହ ସାବୁନରେ ସବୁବେଳେ ସର୍ବଦା ହାତ ଧୋଇବ, ତାପରେ ବାହାରକୁ ଯେତେବେଳେ ଯିବ ମାସ୍କ ପିନ୍ଧିକି ଯିବ ବୋଲି ଆମେ ଏଠି ସଚେତନ କରାଉଛୁ।
ସାର୍, ଆମର କରୋନା ଉପରେ ଆମର ଡିକେଡିଏ, ଓପିଲିପି, ଆଶା ଦିଦି ଆଉ ବିଭିନ୍ନ ସରକାରୀ ସଂସ୍ଥା ଆସିକରି ଆମର ପ୍ରତ୍ୟେକ ଘର ଘରକୁ ଥର୍ମାମିଟରରେ ଟେମ୍ପରେଚର ଟେଷ୍ଟ କରାଯାଉଛି। ଆଉ ତ କରୋନା ଉପରେ ସଚେତନତା ଦେଇକରି ଗାଁ ସାହି ସାହି ଘର ଘର ପଶି ସାବୁନରେ ହାତ ଧୋଇବା ପାଇଁ କହୁଛନ୍ତି। ଆଉ ଯଦି ଦରକାର ପଡ଼େ, ଆବଶ୍ୟକ ପଡ଼େ, ତାହେଲେ ଡବଲ ମାସ୍କ ପିନ୍ଧିକରି ବାହାରେ ବା ଜନଗହଳିରେ ଯାଆନ୍ତୁ। ଆଉ ସାମାଜିକ ଦୂରତା ଗୋଟେ ଲୋକରୁ 6 ହାତ ଦୂରରେ ରହିବା ପାଇଁ ବି ଆମର ଅଫିସର ସାର୍ମାନେ ଆସିକରି, ସରକାରୀ କର୍ମଚାରୀମାନେ ଆସିକରି ଆମକୁ ବାର୍ତ୍ତା ଦେଉଛନ୍ତି।
ପ୍ରାୟ ଗୋଟେ 20-30 ଲୋକଙ୍କର ଟେଷ୍ଟ ହେଲାଣି, ଆଉ ସମସ୍ତେ ଆଗ୍ରହ ସହିତ ଟେଷ୍ଟିଂ କରିବା ପାଇଁ ଉତ୍ସାହିତ ହେଉଛନ୍ତି। ଫଳରେ ସଂକ୍ରମିତ ଯେମିତି କମେଇ ପାରିବ, କରୋନାକୁ ହଟାଇବା ପାଇଁ ବୋଲିକରି ସମସ୍ତଙ୍କର ଇଚ୍ଛା ପ୍ରକାଶ ଚାଲିଛି।
ଆଜ୍ଞା, ଆପଣମାନେ କ'ଣ କ'ଣ ସବୁ ସଂଗ୍ରହ କରିକି ଲେଖିକି ନେଉଛନ୍ତି?
ନା, ଆମେ ଆଗରୁ ଗାଁକୁ ଗାଁ ସର୍ଭେ କରୁଥିଲୁ, ଘରୁ ଡୋର୍ ଟୁ ଡୋର୍ ସର୍ଭେ କରୁଥିଲୁ, କାହାକୁ ସିମ୍ପଟମ୍ ଅଛି, କୋଭିଡ଼ ସିମ୍ପଟମ୍ ଅଛି କି ନାହିଁ, ଥଣ୍ଡା, କାଶ, ଜ୍ୱର କାହାକୁ କେମିତି ହେଇଛି। କିନ୍ତୁ ଆଜିଠୁ ଆମର ଡିକେଡିଏ ଓପିଲିପି ତରଫରୁ ଷ୍ଟାର୍ଟ ହେଇଛି ଯେ ତାର ଥର୍ମାଲ ସ୍କ୍ରିନିଂ ହେବ, ଅକ୍ସିମିଟର ବି ମପାଯିବ।
ଆମେ ଗତ 4 ଦିନ ହେଲା ଗୋଟେ କରୋନା ସଚେତନତା ରଥ ବାହାର କରିଛୁ। ସେ ରଥ ମାଧ୍ୟମରେ ପ୍ରତି ଗାଁରେ ଗାଁ ଗାଁ ବୁଲି ଆମର ଯେଉଁ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଉପରେ ଲୋକଙ୍କୁ ସଚେତନ କରାଯାଉଛି ତାଙ୍କ ନିଜ ଭାଷାରେ, କୁଇ ଭାଷାରେ। ତା ଛଡ଼ା ଓଡ଼ିଆ ଭାଷାରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ତା ଛଡ଼ା ପ୍ରତି ଗାଁରେ ଆମର ପୋଷ୍ଟର କ୍ୟାମ୍ପେନ୍ ହେଇଛି, ଆପଣ ଦେଖିପାରୁଥିବେ ମୋ ପଛରେ ପୋଷ୍ଟର ଅଛି। ଏମିତି ସବୁ ଗାଁରେ କରୋନା ବାର୍ତ୍ତାକୁ ନେଇ ପୋଷ୍ଟର ମଧ୍ୟ ମାରାଯାଉଛି। ତା ଛଡ଼ା ଆଜିଠୁ ଆମେ ଗୋଟେ ନୂଆ କଥା କରୁଛୁ, ଯେଉଁ କଥା ହେଲା ଆମର ଥର୍ମାଲ ସ୍କ୍ରିନିଂରେ ଏବଂ ଅକ୍ସିମିଟରରେ ସେମାନଙ୍କର ଟେମ୍ପରେଚର ଆଉ ଅକ୍ସିଜେନ୍ ଲେଭେଲ ନିଆଯାଉଛି। ଯେଉଁମାନେ ଅଣ୍ଡର ଡାଉଟ୍ ଆସିବେ, ସେମାନଙ୍କୁ ଆମେ ଆସନ୍ତାକାଲି ଏ ଗାଁରେ ମେଡିକାଲ ଟିମ୍ ନେଇ ମେଡିକାଲ ଟେଷ୍ଟ ମଧ୍ୟ କରିବୁ, ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ।
ଗୋଷ୍ଠୀ ସଂକ୍ରମଣ ଦେଖାଦେବା ପୂର୍ବରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ରାୟଗଡ଼ା ଜିଲ୍ଲା କୁରୁଲି ପଞ୍ଚାୟତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାର ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିନାହାନ୍ତି, କିନ୍ତୁ ଏହାକୁ ମହାମାରୀ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ମହାମାରୀ ଆଇନ ଅନୁସାରେ ବ୍ଲାକ୍ ଫଙ୍ଗସର ଚିକିତ୍ସା ଏବଂ ନିରାକରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ କେନ୍ଦ୍ର ସରକାର ବ୍ଲାକ୍ ଫଙ୍ଗସକୁ ମହାମାରୀ ଭଳି ଦେଖିବା ପାଇଁ ସବୁ ରାଜ୍ୟର ସଚିବ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶକଙ୍କୁ ଚିଠି ଦେଇଥିଲେ। ମ୍ୟୁକୋରମିକୋସିସ୍ ବା ବ୍ଲାକ୍ ଫଙ୍ଗସର ଚିକିତ୍ସା ଗାଇଡ୍ଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବ୍ଲାକ୍ ଫଙ୍ଗସକୁ ମହାମାରୀ ବୋଲି ଘୋଷଣା କରିଥିଲେ। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶା ବ୍ଲାକ୍ ଫଙ୍ଗସ ମହାମାରୀ ଘୋଷଣା ହୋଇନାହିଁ। ତେବେ ମହାମାରୀ ଭଳି ସବୁ ସନ୍ଦିଗ୍ଧ ଏବଂ ନିରୂପିତ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସୂଚନା ଦେବେ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗକୁ ରୋଗୀଙ୍କ ବିସ୍ତୃତ ବିବରଣୀ ଜଣାଇବେ ସିଡିଏମ୍ଓ। ପରବର୍ତ୍ତୀ ଖବରକୁ ଆସିବା। ଝିଅର ମୃତ୍ୟୁରେ ମର୍ମାହତ ହୋଇ କୀଟନାଶକ ପିଇଲେ ବାପା ମା। ବିଷକ୍ରିୟାରେ ଚାଲିଗଲେ ବାପା ମଦନ ମୋହନ ପିଙ୍ଗୁଆ। ଆଉ ଏବେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି ମା ଟିକି। ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଚିକିତ୍ସା କରାଯାଉଛି। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଗୁମୁରା ଗାଁରେ। ଗତ 6 ତାରିଖରେ ଟିକି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ହେଲେ ଏହାର 8 ଦିନ ପରେ ନବଜାତ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ଚିକିତ୍ସା ପାଇଁ ତାଙ୍କୁ କେନ୍ଦୁଝର ମେଡିକାଲ ଶିଶୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତ ମଙ୍ଗଳବାର ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଦୁଃଖରେ ମ୍ରିୟମାଣ ବାପା ମା ଶେଷରେ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମଦନଙ୍କର ମୃତ୍ୟୁ ହୋଇଥିବା ବେଳେ ଟିକିର ଅବସ୍ଥା ଗୁରୁତର ଅଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଦେବଗଡ଼ ଜିଲ୍ଲାରେ କମୁନି କରୋନା ସଂକ୍ରମଣ। କେବଳ ମେ ମାସରେ ଜିଲ୍ଲାରୁ 2042 କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଫଳରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ତରଫରୁ ଲକଡାଉନ କଟକଣାକୁ କଡ଼ାକଡ଼ି କରାଯାଉଛି। ବିଶେଷ କରି ପରିବା ବଜାର ସମେତ ବିଭିନ୍ନ ଛକମାନଙ୍କରେ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ କରାଯାଉଛି। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଜରିମାନା ଆଦାୟ କରୁଛି ପୋଲିସ।
ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମିତ ସଂଖ୍ୟା। ଏଥିରେ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କ ତରଫରୁ 14 ଦିନ ଲକଡାଉନ ଜାରି କରାଯାଇଥିଲା।
ମାତ୍ର କରୋନା ସଂକ୍ରମଣରେ ବ୍ରେକ୍ ନ ଲାଗିବାରୁ ଦ୍ୱିତୀୟ ଫେଜ୍ରେ ପୁଣି 14 ଦିନ ଲକଡାଉନ୍ ଜାରି କରିଛନ୍ତି। ଦ୍ୱିତୀୟ ଫେଜ୍ର ଲକଡାଉନରେ କିଛିଟା କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ନେଇ ସରକାରଙ୍କ ତରଫରୁ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ଦେବଗଡ଼ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲକଡାଉନ୍ ସତ୍ତ୍ୱେ ମଧ୍ୟ ସମାନ୍ତରାଳ ଭାବରେ ଦୈନିକ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ରହୁଥିବା ଦେଖାଯାଇଛି। ତେବେ ପୋଲିସ ତରଫରୁ ଲକଡାଉନ୍ କଟକଣାକୁ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ଛକ, ପରିବା ବଜାର ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କଡ଼ାକଡ଼ି ଚେକିଂ କରୁଛି। ତେବେ ଆମେ ବର୍ତ୍ତମାନ ରହିଛୁ ଦେବଗଡ଼ ଜିଲ୍ଲା ପ୍ରଧାନପାଟ ରୋଡ଼ରେ ରହିଥିବା ପରିବା ବଜାର ଭିତରେ। କେମିତି କ'ଣ କଟକଣା ରହୁଛି ଏବଂ ଲୋକଙ୍କୁ କେମିତି କ'ଣ ସଚେତନ କରାଯାଉଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦେବଗଡ଼ ଜିଲ୍ଲାର SDPO Pratyush Kumar Mohapatra.
ଦେଖନ୍ତୁ, ଏବେ ମାର୍କେଟ ଏସେସଟାକୁ 7ଟାରୁ 11ଟା ଯାଏଁ ଲିମିଟ୍ ରଖାଯାଇଛି। ଆମର ଏଇଟା ଯେଉଁ ପରିବା ମାର୍କେଟଟା ଡେଲି ମାର୍କେଟରେ ଥିଲା ଟାଉନ୍ ଭିତରେ, ସେଇଟାକୁ ସିଫ୍ଟ କରିକି ଆମେ ଏଇଟାକୁ ପ୍ରଧାନ ପାଟକୁ ଆଣିଛୁ। ଏବେ ଏଠି ମାର୍କେଟ ବହୁତ ଭିଡ଼ ବହୁତ କମ୍ ରହିଛି। ଯାହା ଯେତେବେଳେ ଭିଡ଼ ହେଉଛି, ଆମେ ପୋଲିସ ଏଠି ଅଲରେଡ଼ି ଦେଇଛନ୍ତି ପୋଷ୍ଟରେ, ତେଣୁ ସେମାନେ ଭିଡ଼କୁ ପ୍ରତିହତ କରୁଛନ୍ତି ତଥା ଭିଡ଼ ବହୁତ କମ୍ ରହିଛି। ଆଉ ଯେଉଁମାନେ ବି ଅନ୍ନେସେସରି ଆସୁଛନ୍ତି, ସେମାନଙ୍କୁ ଆମେ ତାଗିଦ କରୁଛୁ, ଫାଇନ୍ କଲେକ୍ସନ୍ ବି କରୁଛୁ।
ବଜାର ଭିତରେ 6ଟାରୁ ଦୋକାନ ଖୋଲୁଥିବା ମଧ୍ୟ ନଜରକୁ ଆସୁଛି। ପୋଲିସ ତରଫରୁ ତାଙ୍କୁ କେମିତି କ'ଣ ଚେକ୍ କରାଯାଉଛି?
ନାଇଁ, ଆମେ ସକାଳୁ ଆମର ପେଟ୍ରୋଲିଂ ଭେହିକିଲ୍ ପାଖାପାଖି ସକାଳୁ 6ରୁ ବୁଲିବା ଷ୍ଟାର୍ଟ ହେଉଛି। ଇଭେନ୍ 6:30, 6 ସୁଦ୍ଧା ବି ଆମେ ନାକା ପ୍ରାୟତଃ ଲାଗିଯାଉଛି। ଯେଉଁମାନେ ବି ଜଣେ ଅଧେ ଆସି ଖୋଲିବାକୁ ଇଏ କରୁଛନ୍ତି, ଆମେ ସେମାନଙ୍କୁ ମନା କରୁଛୁ। ତଥା ଆମେ କାଲି ମଧ୍ୟ ଗୋଟେ ଦୋକାନ ସେଠି ମାର୍କେଟରେ ବନ୍ଦ କରାଇଥିଲୁ, ଯିଏ ସକାଳେ ଆସିକି 6:30ରେ ଖୋଲିଥିଲା, ତାକୁ ମାର୍କେଟ ବନ୍ଦ କରାଇଥିଲୁ।
ଯଦି ଏବେ ଦେଖିବା, କରୋନା ସଂକ୍ରମଣ କେବଳ ସହର ନୁହଁ, ଗାଁ ମୁହାଁ ହେଇଛି ଏବଂ ଗାଁରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ୁଛି। ପୋଲିସ କେତେ ତତ୍ପର ଅଛି ଏ ଗାଁ ସଂକ୍ରମଣକୁ ରୋକିବାରେ?
ଗାଁ ମାନଙ୍କରେ ଦେଖନ୍ତୁ, ଆପଣ ରିଆମାଳ କୁହନ୍ତୁ, କୁଣ୍ଡେଗଳା କୁହନ୍ତୁ ବା ବାରକୋଟ ଏରିଆରେ କୁହନ୍ତୁ, ସେଠି ପେଟ୍ରୋଲିଂ ମଧ୍ୟ ବୃଦ୍ଧି ପାଇଛି। କେବଳ ଆମର ଯେଉଁ 7ଟାରୁ 11ଟା ଯେଉଁଟା ଆମର ମାର୍କେଟ ଏସେସ୍ ଆୱାର ଅଛି, ତାକୁ ଛାଡ଼ିକି ପ୍ରାୟତଃ ଅନ୍ୟ ସମୟରେ ପୋଲିସ ପେଟ୍ରୋଲିଂଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରୁଛୁ। ଆଉ ଯେତେବେଳେ ଆମର ମାର୍କେଟ ଏସେସ୍ ଟାଇମ୍ରେ ଆମର ଯେଉଁଟା ସରକାରଙ୍କ ଦ୍ୱାରା ଆଲାଉଡ଼ ଅଛି, ଲୋକ ଆସିପାରିବେ ଚାଲିକିରି କି ମାର୍କେଟରେ କିଣିପାରିବେ, ସେ ଜିନିଷଟାକୁ ଆମେ ଏନସିଓର କରୁଛୁ। ତଥା ଆମର ଲୋକ ଯେମିତି ଯେଉଁମାନଙ୍କର ମେଡ଼ିକାଲ ଏମର୍ଜେନ୍ସିଜ୍ ଅଛି ବା ଅନ୍ୟାନ୍ୟ ଏମର୍ଜେନ୍ସି ଅଛି, ସେମାନେ ଯେମିତି ହ୍ୟାମ୍ପର ନ ହୁଅନ୍ତି, ସେ ଜିନିଷଟାକୁ ଆମେ ଏନସିଓର କରୁଛୁ।
ଦେବଗଡ଼ ଜିଲ୍ଲାର ସ୍ଥିତି ଯଦି ଦେଖିବା, ଦେବଗଡ଼ ଜିଲ୍ଲାରୁ ସମୁଦାୟ 4247 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ମେ ମାସରେ 2042 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଜିଲ୍ଲାର 48% ରହିଥିବା ଜଣାପଡ଼ିଛି। ତେବେ ଦେବଗଡ଼ ଜିଲ୍ଲାରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କଡ଼ାକଡ଼ି ଚେକିଂ କରିବା ସହ ଲୋକଙ୍କୁ ସଚେତନ କରାଉଥିବା ଦେଖାଯାଇଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ପ୍ରଗତି ଗୋଲ୍ଡ ମିଲ୍କରେ ଅଛି 40 ଗ୍ରାମ ଫ୍ୟାଟ୍, ଅନ୍ୟ କ୍ଷୀରରେ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 20.
ବିରତି ପରେ ସ୍ୱାଗତ। କରୋନା କାଳରେ ରକ୍ତର ଅଭାବ ରହିଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କୁ ରକ୍ତ ମିଳିବା କଷ୍ଟକର ହୋଇପଡ଼ିଛି। ବହୁ କଷ୍ଟରେ ବା କସରତ ପରେ ଅନେକ ରୋଗୀ ରକ୍ତ ଯୋଗାଡ଼ କରିପାରୁଥିବା ବେଳେ ଆଉ କେହି କେହି ଏଥିରେ ଫେଲ୍ ମାରୁଛନ୍ତି। ପୂର୍ବବର୍ଷ ଭଳି ଆଉ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇପାରୁନାହିଁ। ଏଥିପାଇଁ ଅଧିକାଂଶ ଥାଲାସେମିଆ ରୋଗୀ ମଧ୍ୟ ହଇରାଣ ହେଉଛନ୍ତି। ଠିକ୍ ଏଭଳି ସ୍ଥଳେ କ୍ୟାପିଟାଲ ହସ୍ପିଟାଲରେ ନିଜ ଜନ୍ମଦିନ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ସମାଜସେବୀ ଶୁଭଶ୍ରୀ ଦାସ। ମେଡିକାଲ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇଛି। ସମୟ ସରିଛି, ବୁଲେଟିନକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ଏବେ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ଆଜି ଶିଖିବା ରକ୍ତଚାପ ନିୟନ୍ତ୍ରଣ ପାଇଁ ଯୋଗ। ଚାଲନ୍ତୁ ଶିଖିବା ଅନୁଲୋମ ବିଲୋମ ପ୍ରାଣାୟାମ। ଏଇ ଅନୁଲୋମ ବିଲୋମ ପ୍ରାଣାୟାମକୁ କହନ୍ତି ଅଲ୍ଟରନେଟିଭ ବ୍ରିଦିଂ ଟେକ୍ନିକ୍। ଏହାକୁ କୋଭଳି ଭାବେ କରିବା ଚାଲନ୍ତୁ ଶିଖିବା। ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭାଙ୍ଗିଦେବା, କ୍ରସ୍ ଲେଗ୍ କରିଦେବା ବା ଓଡ଼ିଆରେ ଆମକୁ ଚକମୁଣ୍ଡି ପକେଇ ବସିବା। ଏଇ ଯୋଉ ପାପୁଲି ଅଛି, ଏଇ ପାପୁଲିରେ ନାସିକା ମୁଦ୍ରା କରିଦେବା। ଏହାକୁ କହନ୍ତି ନାସିକା ମୁଦ୍ରା। ଏହା କଣ କରିବା ନା ଏଇ ବୁଢା ଆଙ୍ଗୁଠିରେ ଡାହାଣ ପୁଡାକୁ, ମାନେ ନାକର ଡାହାଣ ପୁଡାକୁ ବନ୍ଦ କରିବା, ବାମ ପଟେ ନିଶ୍ୱାସ ନବା, ପୁଣି ଡାହାଣ ପଟେ ଛାଡ଼ିବା, ପୁଣି ଡାହାଣ ପଟେ ନବା, ବାମ ପଟେ ଛାଡ଼ିବା। ଏଇଟା ହଉଛି ଗୋଟେ ରାଉଣ୍ଡ। ଏହାକୁ 10 ରାଉଣ୍ଡ କରିବା ଆଉ 3 ସେଟ୍ କରିବା। ଆଉ ମନେ ରଖିଥିବେ ଏଇ ସମୟରେ ଆଖି ବନ୍ଦ କରିଦେବା। ଆମର ଟୋଟାଲି ମନକୁ ନିଶ୍ୱାସ ପ୍ରଶ୍ୱାସ ଉପରେ କେନ୍ଦ୍ରୀଭୂତ କରିବା, ତାହେଲେ ଆମେ ଜାଣିପାରିବା ଆମର ଶରୀରର ଇଫେକ୍ଟ କ'ଣ ପକାଉଛି। ଏଇ ଅନୁଲୋମ ବିଲୋମ ଦୁଇ ପ୍ରକାରର, ଗୋଟେ ଅଛି ସୂର୍ଯ୍ୟଭେଦ ଅନୁଲୋମ ବିଲୋମ, ଆଉ ଗୋଟେ ଅଛି ଚନ୍ଦ୍ରଭେଦ ଅନୁଲୋମ ବିଲୋମ। ଆମେ ଯେତେବେଳେ ବାମ ପଟେ ନଉଛେ, ଡାହାଣ ପଟେ ଛାଡୁଛେ, ଡାହାଣ ପଟେ ନଉଛେ ଆଉ ବାମ ପଟେ ଛାଡୁଛେ, ଏଇଟା ହଉଛି ଚନ୍ଦ୍ରଭେଦ ଅନୁଲୋମ ବିଲୋମ। ଆମେ ଯେତେବେଳେ ଡାହାଣ ପଟେ ନଉଛେ, ବାମ ପଟେ ଛାଡୁଛେ, ପୁଣି ବାମ ପଟେ ନଉଛେ, ପୁଣି ଡାହାଣ ପଟେ ଛାଡୁଛେ, ଏଇଟା ହଉଛି ସୂର୍ଯ୍ୟଭେଦ ଅନୁଲୋମ ବିଲୋମ। ଏଇ ଚନ୍ଦ୍ରଭେଦ ଅନୁଲୋମ ବିଲୋମ କରିବା ଦ୍ୱାରା ଆମର ମସ୍ତିଷ୍କ ଶାନ୍ତ ହୋଇଥାଏ ଆଉ ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହେଇଥାଏ। ଯେତେବେଳେ ଆମେ ସୂର୍ଯ୍ୟଭେଦ ଅନୁଲୋମ ବିଲୋମ କରୁଛେ, ତା ଆମର କଣ ହଉଛି ନା ଆମର ହଉଛି ଗଳାରେ ଯୋଉ କଫ ଅଛି ସେ କଫକୁ କାଢି ଦେଇଥାଏ। ତା ଛଡା ଆମର ଫୁସଫୁସ ଜନିତ ଯେତେକ ରୋଗ ହଉଛି ତାକୁ ମଧ୍ୟ କ୍ଲିୟର କରିଦେଇଥାଏ। ଚାଲନ୍ତୁ ଶିଖିବା ଶଶାଙ୍କ ଆସନ। ଏଇ ଶଶାଙ୍କ ଆସନକୁ ଆମର ଚାଇଲ୍ଡ ପୋସ୍ଚର ବୋଲି କହିଥାନ୍ତି। କୋଭଳି କରିବା ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବା, ଦୁଇ ଗୋଡ଼କୁ ବ୍ୟବଧାନ କରିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସି ପଡ଼ିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିବା, ବାମ ଗୋଡ଼କୁ ଭାଙ୍ଗି ବାମ ନିତମ୍ବ ତଳେ ରଖିବା, ବଜ୍ରାସନ କରିଦେବା। ଧୀରେ ଧୀରେ ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ କରିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ ଆଣିବା। ମୁଣ୍ଡକୁ ଭୂମିକୁ ଯେପରି ସ୍ପର୍ଶ କରିବ ସେଭଳି ଭାବେ ରଖିବା। ଦୁଇ ହାତ ମଝିରେ ମୁଣ୍ଡକୁ ରଖିବାକୁ ଚେଷ୍ଟା କରିବା। ଏହାକୁ କହନ୍ତି ଶଶାଙ୍କ ଆସନ ବା ଚାଇଲ୍ଡ ପୋସ୍ଚର। ଏଇ ପୋସ୍ଚରଟି ଆମର ଯୋଉ ଆପଣ ଦେଖିଥିବେ ଠେକୁଆ, ଏ ଠେକୁଆଠୁ ଆସିଛି, ରାବିଟ୍। ତ ଏଇ ପୋସ୍ଚରଟା କଲା ଫଳରେ କ'ଣ ହୁଏ ନା, ଆପଣ ଦେଖିଛନ୍ତି ରାବିଟ୍ କ'ଣ କରେ, କ୍ଷିପ୍ର ଗତି ଦୌଡ଼େ। ସେମିତି ଏଇ ପୋସ୍ଚରଟି କଲା ଭିତରେ କ'ଣ ହୁଏ ନା, ଆମେ କ୍ଷିପ୍ର ଗତିରେ ଆମେ ଦୌଡ଼ିଥାଉ, କାରଣ ଆମର ଯୋଉ ଆଡ୍ରେନାଲ ଗ୍ରନ୍ଥି ଅଛି ସେ ଆଡ୍ରେନାଲ ଗ୍ରନ୍ଥିର ଉପରେ ଇଫେକ୍ଟ ପକେଇଥାଏ। ତା ଛଡ଼ା ଆମର ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହେଇଥାଏ। ମୁଣ୍ଡ ବୁଲି ହେବନି। ମୁଣ୍ଡ ବୁଲି ହେଉଥିଲେ ଆପଣ ସାଙ୍ଗେ ସାଙ୍ଗେ ଯଦି ଏଇ ଶଶାଙ୍କ ଆସନଟି କରିଦେବେ ତାହେଲେ ଆପଣ ରକ୍ତଚାପକୁ ନିୟନ୍ତ୍ରଣ କରିପାରିବେ ଆଉ ମୁଣ୍ଡ ବୁଲିବାରୁ ମଧ୍ୟ ଆରାମ ମିଳିବ। ଆଉ ଏ ଆସନଟି କରିବା ଦ୍ୱାରା ଖାଲି ରକ୍ତଚାପ ନିୟନ୍ତ୍ରଣରେ ସହାୟକ ହେବନି, ଆମର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ କରିବା ମଧ୍ୟ ସହାୟକ ହେଇଥାଏ।
ଏ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଆଉ କଲା ଭିତରେ ଆପଣଙ୍କର ଶ୍ୱାସ ପ୍ରଶ୍ୱାସକୁ ନର୍ମାଲ ରଖିବେ। ଧୀରେ ଧୀରେ ଶ୍ୱାସ ନେଇ ହାତ ଉପରକୁ କରିବେ, ମୁଣ୍ଡ ଉପରକୁ କରିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତକୁ ଆଣ୍ଠୁ ଉପରେ ରଖିବେ। ପୁଣି ଧୀରେ ଧୀରେ ଦୁଇ ଗୋଡ଼କୁ ପ୍ରଥମେ ଡାହାଣ ଗୋଡ଼, ତାପରେ ବାମ ଗୋଡ଼କୁ ଖୋଲି ପୁଣି ଆରାମରେ ବସିଯିବେ। ଏଇ ଶଶାଙ୍କ ଆସନଟିକୁ 2 ସେଟ୍ କରିବେ। ତାହେଲେ ମୁଁ ଆପଣମାନଙ୍କୁ କହିବି ଏତିକି ଯେ ଆପଣ ନିଶ୍ଚିତ ରୂପେ ଆପଣ ରକ୍ତଚାପ ନିୟନ୍ତ୍ରଣକୁ ଆପଣ ରୋକିପାରିବେ। ଚାଲନ୍ତୁ ଶିଖିବା ବର୍ତ୍ତମାନ ପୂର୍ଣ୍ଣ ତିତିଲି ଆସନ। ଏହାକୁ କୋଭଳି ଭାବେ କରିବେ ଚାଲନ୍ତୁ ଦେଖିବା। ଗୋଡ଼ ଦୁଇଟାକୁ ଖୋଲିଦେବା, ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବା, ମାନେ ଦୁଇ ପାଦକୁ ଯୋଡ଼ିଦେବା। ଆପଣ ଦେଖିଛନ୍ତି ଯେ ବଟରଫ୍ଲାଏ କେମିତି ପ୍ରଜାପତି କୋଉ ଭଳିଆ ଉଡ଼େ, ସେମିତି ଏହା ପ୍ରଜାପତି ଭଳି ଆପଣ ଗୋଡ଼ ଦୁଇଟାକୁ ରଖିବେ। ଆଉ ଦୁଇ ପାପୁଲିରେ ଦୁଇ ପାଦକୁ ଧରିକିରି ଟିକେ ବଟରଫ୍ଲାଏ କରିବେ ଦୁଇ ଗୋଡ଼କୁ। ବଟରଫ୍ଲାଏ କଲା ଭିତରେ କ'ଣ ହୁଏ ନା, ଆମର ଯେଉଁ ହିପ୍ ଜଏଣ୍ଟସ୍ ଅଛି, ହିପ୍ ଜଏଣ୍ଟସ୍ ଟିକେ ଓପନ୍ ହେଇଥାଏ ଏଥିରେ, ସେଥିପାଇଁ ଫାର୍ଷ୍ଟ ବଟରଫ୍ଲାଏ କରିବେ। ଗୋଡ଼ ଦୁଇଟାକୁ ହଲେଇବେ, ବଟରଫ୍ଲାଏ ଭଳିଆ କରିବେ। ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ଟିକେ ଆଗକୁ ଆଣିବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ଆଗକୁ ଆଣିବେ। ଯେତିକି ଯାଉଛି ସେତିକି କରିବେ, ଫୋର୍ସ କରିବେ ନାହିଁ। ଯେଉଁମାନଙ୍କ ମେରୁଦଣ୍ଡ ସମସ୍ୟା ଅଛି ଯେତିକି ଯାଉଛି ସେତିକି କରିବେ, ଅଧିକ କରିବେ ନାହିଁ। ଅଧିକ କରିବା ଦ୍ୱାରା କ'ଣ ନା ମେରୁଦଣ୍ଡ ସମସ୍ୟା ପୁଣି ଆପଣ ସୃଷ୍ଟି ହେଇଯିବ। ସେଥିପାଇଁ ଯେତିକି ଯାଉଛି ସେତିକି କରିବେ, ମୁଣ୍ଡ ତଳକୁ ରଖିବେ। ମିନିମମ୍ ଏଇ ଆସନଟିରେ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଏହାକୁ ଦୁଇଟା ସେଟ୍ କରିବେ ବା ଦୁଇଟା ଚକ୍ର କରିବେ, ଯାହାଦ୍ୱାରା ଆପଣଙ୍କର ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହେବ। ଆଜି ପାଇଁ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ କିଛି ନୂଆ ଯୋଗାସନ ସହିତ, ଆଉ କିଛି ସମସ୍ୟାର ସମାଧାନ ସହିତ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।